Good morning everyone, welcome to new vlog. ଆଜି ଶନିବାର, ଅଫିସ୍ ଅଫ୍ ଅଛି। ଏବେ ଆମ ପିଲାମାନେ ଆମେ ବାହାରିକି ଗୋଟେ ଭୋଜି କରିବାକୁ ଯିବୁ। ଚାଲ ଯିବା, ଦେଖିବା ପିଲାମାନେ ରେଡ଼ି ହେଲେ ନା ନାହିଁ। ଆରେ, କୁଆଡ଼େ ଗଲ ସବୁ? କୁଆଡ଼େ ଗଲ? ରେଡ଼ି ତ? ଚାଲ ରେ, ଚାଲ ଚାଲ ଚାଲ। ଯିବା ଯିବା, ବାହାରିବା ବାହାରିବା, ଚାଲ ସବୁ, ଚାଲ ଜଲ୍ଦି ଯିବା ଯିବା ଯିବା।
ହାଇଟେକରୁ ସିଧା, ହାଇଟେକରୁ ସିଧା ଆମେ ଯିବୁ। ଏବେ ଘରୁ ଆମେ ବାହାରି ସାରିଲୁଣି। ଆମେ 6-7 ଜଣ ଯିବୁ, 6-7 ଜଣ ଯିବୁ। ହାଇଟେକରୁ ସିଧା ଯିବୁ ପୁରୀ ବାଇପାସ୍ ଦେଇକି। ପୁରୀ ଯିବୁନି, ଆମେ ଯିବୁ ପିପିଲିରୁ ଭିତରକୁ। ପିପିଲି ଭିତରକୁ ଗୋଟେ ଗାଁ ଅଛି, ତାଙ୍କର ବଗିଚା ଅଛି, ପଇଡ଼ ଗଛ, ସେଇଠି ଆଜି ଭୋଜିଟା ହବ। ପଇଡ଼ ପାଣି ପିଆ ହବ, ଭୋଜିଟା ହବ, ତାପରେ ଆସିବୁ। ଆଉ ଚାଲ ଦେଖିବା ଆଗ କଣ ହଉଛି। କର୍ମକ୍ଷେତ୍ରରେ ପୁଣି ବାହାରି ଯାଉଛି ଆମମାନେ। ପୁଣି ହାଇଟେକରେ ଯିବାର ଥିଲା, ଜଣଙ୍କର ଦେହ ଟିକେ ଭଲ ନାହିଁ, ସେ ମନା କରିଦେଲେ ଯିବୁନି ବୋଲି। ବହୁତ ତାଙ୍କୁ ଡାକିଲି ବି, ଫୋର୍ସ କଲି, ଦେହ ଭଲ ନାହିଁ ନା, ଅଧିକ ବି ଫୋର୍ସ କରିହେବନି ତ। ତାଙ୍କୁ ସେ ଆସିଲେନି, ଆଉ ଜଣେ ଆସିଲା। ଆମେ ଯାଉଛୁ 5 ଜଣ, ଆମେ 5 ଜଣ ଯାଉଛୁ। ଏଇଟା ଆମେ ହାଇଟେକରେ ପହଞ୍ଚିଗଲେ ହାଇଟେକ୍। ଏଠି ପୁରୀ ବାଇପାସ୍ ସିଧା ନେଇକି ପଳେଇବା। ଏଇଟା ହେଲା ହାଇଟେକ୍ ଓଭରବ୍ରିଜଟା, ଯୋଉଟା ଗୋଟେ ସାଇଡ୍ ଖାଲି କଟକରୁ ଆସିବା ପାଇଁ ଓଭରବ୍ରିଜ, ଯିବା ପାଇଁ ନାହିଁ। ଧୀରେ ଧୀରେ ଗଡ଼ିକି ସିଧା ଯିବା ପୁରୀ ବାଇପାସ୍, ଏପଟେ ଯିବ ରସୁଲଗଡ଼। ଆଗରୁ ଯୋଉଟା ସମସ୍ତେ ରସୁଲଗଡ଼ ଦେଇକି ପୁରୀ ଯାଉଥିଲେ, ଏ ରୋଡଟା ନଥିଲା, ଖରାପ ଥିଲା। ଏବେ ତ ଏ ରୋଡ ବି ହେଇଗଲାଣି, ଆରାମସେ ଡାଇରେକ୍ଟ ପୁରୀ ରୋଡ। ଆମେ ଏଥର ପିପିଲିରୁ କଟିଯିବା। ଏବେ ଆଗ ଯିବା ଏଇ ରୋଡରେ ସେପଟକୁ। ଏଇ ରୋଡଟା ଭଲ, ଏ ରୋଡରେ ଟାଇମ୍ ଜଣା ପଡ଼ିବନି, ସାଙ୍ଗେ ସାଙ୍ଗେ ପଳେଇବା। କିନ୍ତୁ ସେପଟେ ରୋଡଟା ବହୁତ ଖରାପ, ଧୀରେ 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 ଯିବାକୁ ପଡ଼ିବ, ଯୋଉଟା ପିପିଲିରୁ। ଆରେ ରହିଯାଅ। ଓହୋ ଭାଇ, କଣ ଏମିତି ଚଲଉଛ? ଇଏ କଣ ଚଲେଇବା? ଓ ହଲ୍ଲା କରିକି ଭାଇ, ରୋଡ ଆଗରେ ମୁଁ ଯାଉଛି, ସେ ଆସୁଛନ୍ତି ଏଇ ଜାଗାକୁ। ଏମିତି କଣ ଚଲଉଛନ୍ତି ମୁଁ ବୁଝିପାରୁନି ଲୋକ। ପୁରୀ ଏଇଠୁ ରହିଲା 62, ପୁରୀ ଏଇଠୁ 62 କିଲୋମିଟର। ଆମକୁ ତ ପୁରୀ ଯିବାର ନାହିଁ, ଆମକୁ ସାଇଡରେ ଆମେ କଟିଯିବୁ ପିପିଲିରୁ। ପିପିଲିରୁ ଭିତରେ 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 କରିକି ଆମେ ଯିବୁ, ବହୁତ ଭିତରେ ଭିତରକୁ ଯିବୁ। ରେଲୱେ ଫାଟକ ଗୋଟେ ଦେଇକି ବହୁତ ଆଗରୁ ଥରେ ଯାଇଥିଲି, ଏବେ ତ ମନେ ନାହିଁ। ସେମାନେ ମୋ ଆଗରେ ଆଗରେ ପଳେଇଲେଣି, ମୁଁ ତାଙ୍କୁ ଧରିବାକୁ ପଡିବ, କାହିଁକିନା ମତେ ରୋଡ ଜଣା ନାହିଁ। ଚାଲ ଚାଲ ଚାଲ, ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ଚାଲ ରେ, ଜଲ୍ଦି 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 ଆସ, ଜଲ୍ଦି ଆସ।
ଚେକ୍ କରିଦେଇଛି, ସାଉଣ୍ଡ କ୍ୱାଲିଟି ଠିକ ଅଛି। ତିନି ଜଣ ଯାଉଛନ୍ତି ବିନା ହେଲମେଟରେ, ପୁଣି ତିନି ଜଣ। ସାଇଡକୁ ଯିବୁ ତ ଚଳି ଯାଉଛି, ସେଥିପାଇଁ ଯାଉଛନ୍ତି ଆଉ। ଠିକ ଅଛି, ସାଉଣ୍ଡ କ୍ୱାଲିଟି, କ୍ୟାମେରା ଆଙ୍ଗେଲ ବି ଠିକ ଅଛି। ଚେକ୍ କରିଦେଇଛି, ଠିକ ଆସୁଛି, ଚଳିବ। ଫାଷ୍ଟ ମୋଟୋ ବ୍ଲଗ୍ କରୁଛି, ଆଗକୁ ଆଗକୁ ଆଉ ବଢିଆ ହବ। ଫାଇନାଲି ଆମକୁ ଟ୍ରାଫିକ ଛାଡ଼ିଲା ଏବେ। ସେଇ ଟ୍ରାଫିକ କିଛି ନାହିଁ, ଲୋକ ତମେ ଯିଏ ଯୋଉ ଡିରେକ୍ସନ ଏମିତି ଯାଉଛନ୍ତି ତ ଯାଉଛନ୍ତି। ଭାଇ, ଟ୍ରାଫିକ କେତେ ଟାଇମ ଲିମିଟ ଗୋଟେ ରଖିବ ନା କି ତମେ ହଁ ସେପଟେ ଗଲେ ଏପଟେ ଯିବେ। ସେ ଯେମିତି ଛାଡି ଦେଇଛି, ସେ ଯାଉଛନ୍ତି ଏମିତି, ମାନେ ସେ ଏମିତି ଯାଉଛନ୍ତି, ଆମକୁ ଛାଡିବା ମିଳୁନାହିଁ। ସେଥିପାଇଁ ଟ୍ରାଫିକରେ ପ୍ରବଳ ଟାଇମ ଲାଗିଲା। ହେଲେ ଯାହା ହଉ, ଟ୍ରାଫିକ ଛାଡ଼ିଦେଲା। ଆମେ ତାଙ୍କୁ ୱେଟ୍ କରିଥିଲୁ, ସେ ତିନିଟା ତେଲ ପକେଇକି ଆଉଥିଲେ ବୋଲି। ସେମାନେ କିନ୍ତୁ ପଳେଇଲେଣି, ଆମେ ୱେଟ୍ କରୁଛୁ, ଆମେ ଆସୁ ଆସୁ ସେ ପଳେଇଲେଣି। ପୁଣି ତାଙ୍କୁ ପୁଣି ଧରିବାକୁ ପଡ଼ିବ। କେତେ ବାଟ ଯାଇଥିବେ ମାନେ ରୋଡଟା ମୁଁ ଜାଣିନି ନା, ରୋଡଟା ସେ ଜାଣିଛନ୍ତି। ତାଙ୍କ ସାଙ୍ଗରେ ଗଲେ ହିଁ ମୋତେ ସୁବିଧା। ରୋଡଟା ମୁଁ ଜାଣିନି, ଟିକେ ଭଗେଇକି ଯିବାକୁ ପଡ଼ିବ। ମୁଁ ସବୁ ଏବେ କ୍ରସ୍ କରି ଆସିଲି, ଲିଙ୍ଗିପୁର ଉତ୍ତରା ଫାଙ୍କା ଥିଲା ରୋଡ। ଟିକେ ଲେଟ୍ ଯେହେତୁ ଆମେ ହେଇଗଲୁଣି ଅଲରେଡି, ଆମେ ଏତେବେଳକୁ ପହଞ୍ଚିଯିବା କଥା, 12 12:30 ହେଇଗଲାଣି, ଆମେ ପହଞ୍ଚିନୁ ଏତେବେଳକୁ। କଲ୍ କଲା ପରେ ସବୁ ଏପଟେ କହୁଛନ୍ତି, ତମେ ଭାଇ ଆଗରୁ ଆସିଥିଲ। ଆରେ, ମୁଁ କୋଉ ଯୁଗରୁ ଥରେ ଆସିଥିଲି, ଆଉ କଣ ମନେ ଅଛି? ମୁଁ କୋଉ ଯୁଗରୁ ଥରେ ଆସିଥିଲି, ଯୁଗ ମାନେ କେତେ ମାସ ହେଇଗଲାଣି ଆସିବାଟା, ମୋର ଆଉ କଣ ମନେ ଅଛି ରୋଡ ଟା ନା କଣ? ସେମାନେ ପଳେଇଛନ୍ତି, ତାଙ୍କୁ କହୁଛନ୍ତି କି ତମେ ଆସିଥିଲ, ପୁଣି ଜାଣିପାରୁନୁ କୋଉଠି କୋଉଠି ଗରିବ ଅଛନ୍ତି। ମତେ କହିଲେ ଆଗକୁ ଆସ, କାହିଁ ଏଯାଏ ମତେ ଦେଖାଯାଉ ନାହାନ୍ତି। କୋଉଠି ଅଛନ୍ତି, କଣ କରୁଛନ୍ତି? ମୁଁ କହିଛି କି ସାଙ୍ଗେ ସାଙ୍ଗେ ଯିବାରେ ମୁଁ ରୋଡଟା ଜାଣିପାରିବିନି, ସେ ମାରିକି ପଳେଇଛନ୍ତି। ଆଉ ଜାଣିପାରିବ ନା ମତେ କଣ ଲାଗୁନାହିଁ ମୁଁ ଜାଣିପାରିବି। ରୋଡ ରେଗୁଲାର ଗଲେ, ମୁଁ ରେଗୁଲାର ନୁହଁ, ମାସକୁ ଥରେ ଗଲେ ଜଣେ ଜାଣିପାରିବ ନା। ମୁଁ ତ କାହିଁ କେତେ ମାସ। ଓହୋ, ତମେ ଏଇଠି ନା କୋଉଠି ଥିଲ ପରେ? ସେଇ ପଛପଟେ କୁଆଡେ ଯିବାର ଥିଲା, ମୁଁ ଦେଖିନି, ମୁଁ ଆଗକୁ ଆଗକୁ ପଳେଇ ଆଇଛି। କାହିଁକିନା ଏପଟେ ହିଁ ଆମେ ଯାଇଥିଲୁ ନା, ତ ମୋର ଯେତିକି ମନେ ଥିଲା ମୁଁ ଏପଟକୁ ଏପଟକୁ ପଳେଇ ଆସିଲି। ମୁଁ ଯାଇକିନା ସେପଟେ କୁଆଡେ ଯାଇଥାନ୍ତି। ଏଇଟା ହେଲା ପିପିଲି। ଏଇ ଭିତରେ ତ ଟିକେ ଜାମ୍ ରହିବ, ୟା ପରେ ତ ଖରାପ ରୋଡ ଆସିବ ଆଉ। ଏଇ ଭିତରେ ଟିକେ ଜାମ୍ ରହିବ। ଜାମ୍ ଜାମ୍ ହୁଅନ୍ତାନି, ସାଇଡ ଫାଇଡ ଯୋଉ ଗାଡି ଫାଡି ରଖିଦଉଛନ୍ତି, ସେଥିପାଇଁ ଜାମ୍, ନହେଲେ ଜାମ୍ ହବନି ସେତେ।
ପିପିଲିଟା ମାନେ ବଡ଼ ଏରିଆଟା, ଏଠି ସ୍କୁଲ କଲେଜ ସବୁ ଆରାମ ଥାଇକି ଲୋକ। ପିପିଲିର ମେନ୍ ମାର୍କେଟଟା ଏଇଟା ଆଉ ସେଥିପାଇଁ ଭିଡ଼ ଅଛି। ଆଉ ସେମାନେ ବାହାରୁ ବାହାରୁ କୁଆଡ଼େ ଗୋଟେ ଯିବା ପାଇଁ କରିଥିବେ ବୋଧେ, ମୁଁ ଜାଣିନି। ମୁଁ ଭିତରେ ପୁରେଇ ଦେଲି, ସେମାନେ ମାନେ ମୋ ପଛରେ ପଳେଇ ଆସିଲେ। ମତେ କେତେବେଳେ କୋଉଠି ଡାକୁଛନ୍ତି ମୁଁ ଶୁଣୁନି। ଏଇଠୁ ଆଗକୁ ଯାଇକି କୋଉଆଡ଼େ ଗୋଟେ ଲେଫ୍ଟ ସାଇଡ୍ କାଟିବାକୁ ପଡେ ବୋଧେ। ଇଣ୍ଡିକେଟରଟା ଦେଇକି କାଟନ୍ତା ହେଲେ, ଇଣ୍ଡିକେଟର ବି ଦଉନି, କାଟି ଦଉଛି। ମୁଁ କେମିତି ଜାଣିବି କୁଆଡ଼େ ଯିବି? ତା ପାଇଁ ବୋଲି ମୁଁ ବି ଇଣ୍ଡିକେଟର ଦଉନି। ସରିଗଲା, ଏଇଠି ତ ଫାଙ୍କା ଆଉ। ଜାଗା ହଉନି, ସବୁ ଓହଳିକି ବସିଛନ୍ତି ସେଇଠି ପାଳ। ଏଇଠୁ ଲେଫ୍ଟ କହୁଥିଲି, ମନେ ପଡ଼ିଲାଣି ଆଉ। ଏଇଠୁ ଲେଫ୍ଟ। ଓହୋ, ହଂସୁ। ଆମେ ବାଟରେ ଆସିଥିଲୁ, ଗୋଟେ ନୂଆ ଜିନିଷ ଆମେ ବୁଲିକି ଆସିଲୁ। ଆମେ ଆଗକୁ ପଳେଇଥିଲୁ, ପୁଣି ରିଟର୍ନ ଆସିଛୁ ଦେଖିବା ପାଇଁ। ଗୋଟେ ସାପ ଧରିକି ଜଣେ ଖେଳୁଛି। କଣ କହିବ, ସେ ସାପ ସାଙ୍ଗେ ଖେଳୁଛି, ନିଶାରେ ଅଛି ନା କଣ କେଜାଣି। ହଁ, ଏଇଟା ରେଲୱେ ଫାଟକ କହୁଥିଲେ, ରେଲୱେ ଫାଟକ ଏଇଟା। ସେ ଆମ ରୋଡରୁ ଆସିଲୁ ପୁଣି ଆଜି ଆଉ। ଆମେ ପହଞ୍ଚିଗଲୁ ତାଙ୍କ ଗାଁକୁ ଏବେ। ତାଙ୍କ ଗାଁର ରୋଡ, ଏଇ ରୋଡଟା ଏମିତି ମୁଁ ଆସିଲା ବେଳକୁ ଥିଲା, ଫାଷ୍ଟ ଥର ଆସିଥିଲି, ଏଥର ବି ଅଛି। କଣ ପଡିଛି ମୁଁ ଏଥର ତାକୁ ପଚାରିବି। ରୋଡ ବନିଲା ପରେ ଉପରେ ଏଟା କଣ ପଡୁଛନ୍ତି, କେତେ ଦିନ ପାଇଁ ପକଉଛନ୍ତି, କଣ ପାଇଁ ପକଉଛନ୍ତି, ତାକୁ ମୁଁ ପଚାରିବି। ସେଥର ବି ଆସିଥିଲି, କୋଉ ଖଣ୍ଡ ରୋଡ ଏମିତି ହେଇଥିଲା, ସେଇଥିରେ ପଡିଥିଲା ଏଇ ଖଣ୍ଡ ବୋଧେ। ଏବେ ସେଇ ଖଣ୍ଡ ରୋଡ ହେଇଛି, ସେଇ ଖଣ୍ଡଟା ବି ସେମିତି ପଡିଛି। କଣ ପାଇଁ ପକଉଛନ୍ତି କିଏ ଜାଣେ। ବହୁତ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ। ଏଇ ଜାଗା ପିପିଲିରେ ଖରାପ ରୋଡରେ, ଖରାପ ରୋଡରେ ଅଧିକ ସ୍ପିଡ ଆସିହବନି, ଧୀରେ ଧୀରେ ଆସିକି ବହୁତ ଲେଟ୍ ହେଇଗଲା। ହଉ ଚଳିବ, ଦେଖିବା ଚାଲ କଣ କରିବା। ରୋଷେଇ କଲେ କେତେବେଳେ ଖାଇବୁ, କଣ କରିବୁ, ସେଇଠି ଭାରି ଟେନସନ। ସେ କିନ୍ତୁ ଆଗକୁ ଆଗକୁ ଚାଲିଛି। ଚାଲ, ଆମେ ବି ତାଙ୍କ ପଛେ ପଛେ ଯିବା। ଓହୋ, ଗାତ ଅଛି। ପହଞ୍ଚିଗଲେ ତାଙ୍କ ଘରେ।
ଆମେ ଏବେ ପହଞ୍ଚିଗଲୁ ଏଇଠି। ଏବେ ଆମେ ଏଇଠି ଏବେ ଜାଗା ଖୋଜୁଛୁ କୋଉଠି କ'ଣ ଭୋଜି କରିବୁ। ପହଞ୍ଚି ତ ଯାଇଛୁ ଏଇଠି। ଚାଲ, ଆମେ ଭୋଜି କରିବା ପାଇଁ ଜାଗାଟା ଖୋଜା ହବ। କୋଉଠି କ'ଣ ଭୋଜି ହବ, କୋଉଠି ଜାଗା ଅଛି ଠିକ୍। ଆରେ ପିଲାମାନେ, ଜାଗା ପାଇଲ କିରେ? କୋଉଠି କରିବା? କୋଉଟା ଚନ୍ଦ୍ରଭାଗା ସି ବିଚ୍ କିରେ? ରେଡି? ଜିନିଷ ସବୁ ଆସିଛି ତ? ଜିନିଷ ସବୁ ଆସିଛି ତ?
ରେଡି।
ଗୋଟେ
ଜିନିଷ ଭାଇ ଭୁଲି।
କଣ?
କଣ ଭୁଲିଛୁ? ତାହେଲେ କୁଆଡ଼େ ଆସିଛୁ ଭାଇ?
ପଥର ଘଷି କରିଦବା।
ଇଏ ମାନେ ଭୋଜି କରି ଆସିଛନ୍ତି, ଦିଆସିଲି ଭୁଲିକି ଆସିଛନ୍ତି।
ଡେକ୍ଚି।
ସେଇଠି କାଇଁ କାଟିବା? ସବୁ ଏଇଠି କଟା ହବ। ଆରେ ବାଗ କାଇଁ ହବନି? ଏଇଠି ସବୁ କଟା ହବ ଭାଇ। ଭୋଜି କରିବା ଯଦି ଆମେ ଘର ଭିତରେ ସବୁ କାଟିବା, ତାହେଲେ ଏଇଠି କଣ କରିବା?
ପାଲ ଖଣ୍ଡ
ବିଛଉନୁ।
ବିଛେଇବାକୁ ନାହିଁ କିଛି।
ତଳକୁ କିଛି ନାହିଁ କି?
ସେଇଟା ମେନ୍ ବି ଦରକାର, ଯୋଉଠି କରେ ସେଇଟା ମେନ୍। ପାଲ ନହେଲେ କଣ ହେଇଯିବ?
ଭଡ଼ା ନେଇ ଆସିବା।
ଆରେ
यही नहीं, अभी और सुनिए।
ଆରେ କିଛି ବସ୍ତା ଫସ୍ତା କି ପାଲ ଗୋଟେ ଆଣ, ସେୟା ଗୋଟେ ହେଲେ ସୁବିଧା।
ଇଏ କାମ ନିଏ। ସମୟୀ ରେଡି।
ରେଡି ତ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଏ ଭୋଜି ଅଛି।
କଣ ହବ? ଆଇଟମ କଣ କଣ ଅଛି?
ଚିକେନ, ପାମ୍ପଡ଼, ଭାତ।
ଆଉ?
ଆଉ କିଛି ନାହିଁ।
ସାଲାଡ ହବନି?
ହଁ।
ସାଲାଡ ହବ। ଆଉ ଭେଜ ପିଲାଙ୍କ ପାଇଁ?
ଭେଜ ପାଇଁ ଭାଇ ପନିର ଆସିଛି ତମର, ଆଉ ତମର ଆସିଛି ପାମ୍ପଡ଼ ଖାଇବେ, ଆଉ ଏତିକି, ଆଉ କଣ?
ଆଚାରୀ ପନିର ଟିକ୍କା ଟିକେ କର।
ପନିର ଖୁତୁ ଖୁତୁ ଟିକେ ହବ।
ପନିର ଖୁତୁ ଖୁତୁ କରିବ?
ଖୁତୁ ଖୁତୁ ଟିକେ।
ନା, ଆଚାରୀ ପନିର ଟିକ୍କା କର।
ହଁ। ସମୟୀ ଆ।
ସମୟ କଣ କରିବା? ପନିର ଟିକ୍କା ହବ ନା ଆଚାରୀ ପନିର ଟିକ୍କା ହବ ନା ପନିର ଖୁତୁ ଖୁତୁ ହବ?
କଣ ହବ କହ।
କଣ ହବ କୁହ, ତମ କଣ ଦରକାର କୁହ। ଇଏ ହେଲା ଆମ ସମୟ।
ଇଏ ସମୟ ପାଖା।
ଦେଖ ଲୋକ ମାନେ, ସାଙ୍ଗମାନେ ଦେଖ, ଇଏ ହେଲା ଆମ ସମୟ।
ପୁରୀ ମନ୍ଦିର ପାଖରେ। ଆଉ ତମେ କଣ କୁହ ଏବେ?
ମୁଁ କିଛି କହୁନି।
ପୁରୀ ମନ୍ଦିରର ପୁରା ଟ୍ରେଣ୍ଡିଂ ଜାଗାରେ ଇଏ ଟୋକା ରୁହେ।
କୋଉଠିକି ଆସିଛ ଏଠି? କାମ କଣ?
ନାଇଁ, ଯାତ୍ରା ଟିକେ ଅଧିକ ହେଇଗଲା।
ଇଏ ମୋ ପାଇଁ ପଇଡ଼ ନେଇକି ଆସୁଛି। କେତେଟା ଆଣିଛୁ?
ଦିଟା, ଦିଟାକୁ 80 ଟଙ୍କା।
80 ଟଙ୍କା?
ଆଜ୍ଞା।
ନା, ମୋ ପାଖରେ ପଇସା ନାହିଁ ଭାଇ।
ଏଇଟା 40, ଏଇଟା 40। ବାକି ହାତରେ ପକେଇ ଦିଅ।
ବାକି ହାତରେ ପକେଇଦବା।
ଏଇଟା ଭାଇନା ପଇଡ଼ ଦେଖନ୍ତୁ, ପଇଡ଼।
ପଇଡ଼ ଏବେ ପିଆ ହବ, ତାପରେ ଚିକେନ ଖିଆ ହବ ଆଉ।
ତାପରେ ଚିକେନ ଖିଆଯିବ, ତାପରେ ଦୁନିଆ ଆଇଟମ ଅଛି।
ଚାଲି ଆଗକୁ ଆଗକୁ ଚାଲିଛି।
ଦେଖି ଚାଲ କଣ।
ଏ ଭିତରେ ବାହାରିବ ନଡ଼ିଆ ନା ବାହାରିବନି?
ଏଇଟା ହେଇ ତମର ହେଇଛି, ବଢିଆ ଲାଗିବ ଭାଇ, ହେଇଛି।
ନଡ଼ିଆ ଖାଇପାରିବି?
ହଁ, ହାଲୁଆ କଥାରେ।
କୋଡ଼ିକି ଖାଇବା ନା? ହଁ, ଚାଲ ପିଇଦବା, ତାପରେ ଖାଇବା।
ଆସ, ତୁ ଟିକେ ପଇଡ଼ ପିଇଦେ।
ଏଇଠି ଟିକେ ଧର, ଏଇଠି ଟିକେ ଧର, ମୁଁ ପିଇଦେ, ଦେଖିବା ଟେଷ୍ଟଟା କେମିତି ଲାଗୁଛି।
ଦେଖ, ଦେଖ।
ପିଇଥିଲେ ମିଠା ଲାଗିଥିଲା।
ଏଇଟା ଖଟା ପଇଡ଼।
ଟିକେ ରାଗ ଲାଗିବ।
ଭାଇ, ସବୁ ଆଳୁ କାଟିଦେବି ନା?
ସବୁ କାଟି, ସବୁ କାଟି, ସବୁ କାଟି।
ପ୍ରେମ ଭାଇଙ୍କ ଦ୍ୱାରା ରୋଷେଇ ପ୍ରସ୍ତୁତ ହେଉଛି। ସେଠି କଟୁରୀ ଅଛି ଭାଇ, ସେ ଦା ଭାଙ୍ଗିଯିବ ଦା। କଥା କହିଲେ ସମସ୍ତେ ଶୁଣିବନି।
ପିଅ, ପିଅ, ପିଅ।
ନିଜେ ପିଇବୁ ନା କିଏ ପିଇବ? ସେଇଠୁ ଅନ୍ କଲେ ବି ଅନ୍ ହଉଛି କି?
ହଁ, ये ନାରୀ ଜାତି କଣ?
ଆରେ ଇଏ କଣ ହଉଛି? ୟାକୁ ଏ ନଈ ଭିତରେ ପକେଇଲେ।
ଚିକେନଟା ରେଡି ହେଇଗଲା, ବଢ଼ିଆ କଲର ଦେଖାଯାଉଛି। ଚିକେନଟା ରେଡି। ଏଇଠି ବସି ଖିଆ ହବ କଦଳୀ ପତ୍ରରେ। କଦଳୀ ପତ୍ରରେ ଖିଆ ହବ।
ଗାଧଉନୁ ତ ତୁ କେହି ସେତିକି।
ମୁଁ ତା କଥା ଯାଏ, ମୁଁ ବୁଝୁଛି ସେ କ'ଣ କରୁଛି। ତୁ କ'ଣ କରୁଛୁ ରବି?
ଓଦା କଲେ।
ରବି, ତୁ କ'ଣ କରୁଛୁ?
କଦଳୀ ପତ୍ର ଭୁଜିଆ।
କଦଳୀ ପତ୍ର ତ ସେଇଠିକି ଗଲାଣି, ତୁ ପୁଣି କଦଳୀ ପତ୍ର କ'ଣ କରୁଛୁ?
କଣ?
ତୁ ଦେଖିଲି ଜମା ପାଠ ନାହିଁ ତୋର, ପାଠ ଜମା ନାହିଁ ନା?
ମଟରଟା ବନ୍ଦ କରିଦିଅ।
ଆରେ, ମଟରଟା ବନ୍ଦ କରିବାକୁ କହିଦିଅ।
ସେ ମଟରଟା ବନ୍ଦ।
ଯା, ତୁ ସମୟ ବନ୍ଦ କରିକି ପଳେଇ ଆସ। ସେଇଥିରେ ବାଡ଼, ସେ କଦଳୀ ପତ୍ରରେ ବାଡ଼, ସେଇଠି ଖିଆ ହବ ଆଜି।
କଦଳୀ ପତ୍ର ପଡ଼ି ଆଉ ଗୋଟେ ସେପଟରେ ପକା।
ହଁ, ଏଇଠି ବସିଯିବା।
ଆଉ ଗୋଟେ ଅଖାଟେ କାଢି ନେଉନ।
ପକେଟରୁ ହାତ କାଟିନି ସାର୍, ରାଜା।
ରାଜା ପୁରା ଆମ ସାର୍ ତ ସେ। ତୁ ବଢ଼ିଆ କାମ କରୁଛୁ କିନ୍ତୁ, ସାବାସ।
ମୁଁ କେତେ କାମ କରୁଛି?
ଯାହା କହ, ତୁ ଆମର ବଢ଼ିଆ କାମ କରୁଛୁ।
ଢେର କାମ।
କଦଳୀ ପତ୍ର ଧୋଇଦେଲା, ଆଉ କିଛି କରିନି। ଏବେ ବସିକି ଝାଡ଼ିବ।
ଚିକେନଟା କିଏ ରୋଷେଇ କରୁଥିଲା?
ଚିକେନ ତୁ କରୁଛୁ ନା?
ଆଉ କିଏ?
ଇଏ କି କଥା ତାହେଲେ? ଇଏ କଣ କରୁଥିଲା ଆଶୁତୋଷ? ତୁ କରୁଥିଲୁ?
ଧୁଆଇକି ଏଠି ପଇଲା ବା।
ଚିକେନ।
ଏଇଟା ଧୁଆ ହେଇଛି।
ମୋ ଭାଇ ଆଜି ଚିକେନ କରିଛି, ମୁଁ ଖାଇବି। ଓକେ, ଚିକେନଟା କିନ୍ତୁ ବଢ଼ିଆ ଦେଖାଯାଉଛି, ଟେଷ୍ଟି ବନିଛି। ଚିକେନଟା ଟେଷ୍ଟି ବନିଛି। ଚାଲ ଚାଲ ଚାଲ। ଆରେ, ଚିକେନ
ଚିକେନ ଆଣୁ।
କିଏ ପକେଇଲା ସେଗୁଡ଼ା? ଝାଡ଼ି ଝାଡ଼ି ଦେ।
ଝାଡ଼ି ଦିଅ ହବ।
କଣ ବସିଲାଣି କଣ? ଏଇ, ଏଇଟା ଆଣ, ଏଇଟା ଆଣ।
ପକେଇଦେ, ବସିବା।
ଆସୁ, ଟେଷ୍ଟ କେମିତିଆ?
ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ରୋଷେଇଆ ତମେ ହିଁ ନେକ୍ସଟ ଟାଇମ୍କୁ ଭଲସେ କରିବ। ଆମ ତ ପାସ୍, ଆମ ହିସାବରେ ପାସ୍ ନା କ'ଣ କହୁଛୁ? ଆମ ହିସାବରେ ପାସ୍, ଆମ ହିସାବରେ ସବୁ ବଢ଼ିଆ ଟେଷ୍ଟ ଅଛି।
ହେଇପାରିଥାନ୍ତା।
ଆଉ ଟିକେ ହେଇପାରିଥାନ୍ତା। ତୁ ତ ଏ ଯାଏ ଖାଇନୁ, ତୁ ଖାଇନୁ, କ'ଣ ଭଲ ହେଇପାରିଥାନ୍ତା?
କଷା ଖାଇନି।
କଷା ଆଉ ଏଇ ଭିତରେ ଫରକ ଅଛି। ତୁ ଖାଇଲେ ତ ଜାଣିବୁ କେମିତି ଲାଗୁଛି। ଖାଇଲେ ଦେଖିବା କେମିତି ଲାଗୁଛି। ରେଡି ତ?
ରେଡି।
କେମିତି ଲାଗୁଛି ଏବେ?
ତତେ ହିଁ କହିବି।
ତୋର ସରିନି ଖାଇବା?
ଆଉ ଗୋଟେ ପିସ୍, ଗୋଟେ ପିସ୍ ବାକି ଅଛି।
ସେ ହାଡ଼ରେ ଆଉ କ'ଣ ରଖିଛୁ ନା ଲଗେଇକି?
ବହୁତ କିଛି ଅଛି ଏଥିରେ।
କିଛି ନାହିଁ, ସବୁ ସରିଗଲାଣି।
ବହୁତ କିଛି ଅଛି।
ସବୁ ସ୍ତ୍ରୀ ପୁରା ଚଟା ଚଟ ଚାଟିଗଲେ, ଆଉ କିଛି ନାହିଁ କାହାର।
ହଁ, ଆଶୁତୋଷ ମିଶ୍ର ଭାଇ।
ହ୍ୟାଲୋ ଗାଇସ୍।
ତୋର ଖାଇବା ସରିଲାଣି ନା ନାଇଁ?
ନାଇଁ ଭାଇ, ଚାଟୁଛି ଆଉ ଯାହା ରହିଲା।
ସମୟ ଦେଖା।
ସରିଲାଣି ତୋର?
କହୁନୁ ଟିକେ ବାଗେଇକି ନା।
ର ର ର, ଏ ର ର, ଟେଷ୍ଟ କେମିତି ଥିଲା? ଭଲ ଥିଲା? ହଁ, ଖାଲି ଅସୁବିଧା କ'ଣ ହେଲା?
ଜଣା ଟେଷ୍ଟର ପ୍ରମାଣ ଦେଖ।
ଦିଅ, ଆମେ କେବେ ଖାଇନଥିଲୁ କିଛି।
ହଁ, ଟେଷ୍ଟର ପ୍ରମାଣ ବି ଭଲ ଦେଇଛି।
ସମୟ ପଚାର, ସମୟ।
ତୋର କେମିତି କ'ଣ?
ବହୁତ ଭଲ।
ରିଭ୍ୟୁ?
ବହୁତ ଭଲ।
ଭଲ ଟେଷ୍ଟ ଥିଲା?
ବାଗେଇକି ଦୀପ ଦେଖ। ବାଗେଇକି ଦୀପ
ଭଲ ଟେଷ୍ଟ ଥିଲା?
ମର୍ମାହତ, ମୁଁ ନିଜେ ମର୍ମାହତ।
ସ୍ୱାଦ କେମିତି ଥିଲା?
କି ଆଉ କ'ଣ ଟିକେ ହେଇଥିଲେ ଭଲ ହେଇଥାନ୍ତା କହ।
ଆଉ ଭାଇ କିଛି ନାହିଁ, ଖାଲି ଟିକେ ବିୟର ଟିକେ ହେଇଥିଲେ।
ହଁ, ଭୋଜି ଆସିଲେ ତ ଦରକାର ନା। ତୋର କ'ଣ ଥିଲା ଟେଷ୍ଟ?
ସେଇ ସମୟ ଯାହା କହିଛି ସେମ୍।
Same?
Beer ଗୋଟେ ହେଇଥିଲେ ହେଇଥାନ୍ତା, ଆଉ କଣ।
ଏଇ ଗୋଟେ ରହିଗଲା ତୋର।
ଭାଇ କହି ଏତିକି।
ମୋର କିନ୍ତୁ ସେଇ ଗୋଟେ ଜିନିଷ ରହିଲା, ତୁ ଦେଶୀ କୁକୁଡ଼ା ଦେଇଥିଲେ ମୋତେ ଭଲ ଲାଗିଥାନ୍ତା।
ଆମର ଦିଟା ଅବଜେକ୍ସନ ରହିଲା।
ସେଇଟା।
ଦେଶୀ କୁକୁଡ଼ା ଆଉ ସେଟା, ଆଉ ଦେଶୀ କୁକୁଡ଼ା ଆଉ ଏଇଟା ରହିଲା ବାକି ଆଉ।
ହଁ, ଦେଶୀ କୁକୁଡ଼ାଟା ହେଇପାରିଲାନି ତ ନେକ୍ସଟ ଟାଇମ୍, ଆଉ ନେକ୍ସଟ ଟାଇମ୍ ଭୁବନେଶ୍ୱରରୁ ନେଇକି ଆସି ଆମେ କରିବୁ।
ମୋର କିଛି ଅବଜେକ୍ସନ ନାହିଁ।
ଭୁବନେଶ୍ୱର।
ଭାଇ, ଏଇଠି ମିଳିଯିବ ଦେଶୀ କୁକୁଡ଼ା, କିଣିକି ଆଣିବେ।
ହଁ, ଯୋଉଠୁ ହେଲେ ବି ଗୋଟେ କିଣିକି ଆମେ କରିବା ଦେଶୀ କୁକୁଡ଼ା ନେକ୍ସଟ ଟାଇମ୍।
ମିଲ୍।